ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ତ ମୋର ଚ୍ୟାନେଲକୁ ମୁଁ ସ୍ୱାଗତ ଆପଣମାନଙ୍କୁ। ତ ଦେଖନ୍ତୁ, ତ ମୁଁ ଏଠି ସୋରିଷ ପେଷ୍ଟ କରିବି। ଦେଖନ୍ତୁ, ଏଠି ମୁଁ ନେଇଛି ଶୁଖିଲା ଲଙ୍କା, ଲୁଣ, ସୋରିଷ ତେଲ, ହଳଦୀ ଆଉ ସବୁ ରସୁଣ ପକାଇକି ମୁଁ ପେଷ୍ଟ କରିନେବି। ଆଉ ମୁଁ କାହିଁକି ସବୁ ପକାଇଛି, ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ତ ମୁଁ ଏଠି ତାକୁ ପେଷ୍ଟ କରିନେବି। ତ ଏଠି ମୁଁ ଭାତ ବସେଇଛି ଆଉ ତା ଦେହରେ କଲରା ସିଝଉଛି, କାହିଁକିନା ମୋର କଲରା ସିଝା ଖାଇବା ପାଇଁ ମୋର ବହୁତ ପସନ୍ଦ। ତ ସେଥିପାଇଁ ସେଟାର ସିଝଉଛି। ତ ଏଠି ମୋର କରେଇରେ ଭଜା ବସିଛି, ତ ମୁଁ ଭଜା କରିନେବି। ତାପରେ ପରିବା ମୋର ଆହୁରି କାଟିବା ବାକି ଅଛି। ତ ଭେଣ୍ଡି ଆଳୁ ରାଇ ବନେଇବି, ଯେହେତୁ ମୋର କଟା ଚାଲିଛି। ତ ମୁଁ ଏଠି ଆସିକି ଦେଖିଲି, ଆକ୍ଚୁଆଲି ଖରା ପ୍ରବଳ କେମିତି କରିଛି ଦେଖନ୍ତୁ, ପ୍ରବଳ ଖରା କରିଛି। ତ ତାପରେ ମୋର କପଡ଼ା ସବୁ ଏଠି ଲଦା ହେଇଛି, ତାକୁ ଟିକେ ମୁଁ ଫୋଲ୍ଡ କରି ରଖିବି, ସେଇଟା ଖାଇସାରିଲା ପରେ ମୁଁ ରଖିବି। ତ ମୁଁ ଏବେ ଗଲି କିଚେନ୍କୁ। ତ ମୁଁ ଏଠି ଦେଖନ୍ତୁ, ମୁଁ ପେଷ୍ଟ କରି ନେଇଛି। ପେଷ୍ଟ କଲା ପରେ ମୁଁ ଏଠି ବାଉଲରେ, ଏଇ ବାଉଲରେ ମୁଁ ରଖିଦେବି। ତ ରଖିଦେଇକି ଫ୍ରିଜ୍ରେ ମୁଁ ରଖିଦେଲେ ମୋର ଯଦି ଦରକାର ମୁଁ ମାନେ ତରକାରୀ ପକାଇ ନେବି, ଆଉ ବାକି ମୁଁ ଫ୍ରିଜ୍ରେ ରଖିଦେବି। ରଖିଦେଲେ ମୋର ଅଧିକା ଦିନ ରହିବ। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଭାଜି ନେଲି। ତ ଆକ୍ଚୁଆଲି କ'ଣ କି ନା, ମାନେ ମୁଁ ଯେଉଁ ତା ଦେହରେ ସୋରିଷ ତେଲ, ଲୁଣ, ହଳଦୀ ଯେଉଁ ପେଷ୍ଟରେ ମୁଁ ପକାଇଛି, ଆକ୍ଚୁଆଲି ସେଗୁଡ଼ା ପକାଇଲେ କ'ଣ ହେବ ନା, ଅଧିକ ଦିନ ମସଲା ରହିବ, କିଛି ଖରାପ ହେବନି, ଆଉ ମସଲା ବହୁତ ଟେଷ୍ଟି ଲାଗେ ତ ତରକାରୀ ପକାଇଲେ। ଏଠି ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇଗଲା। ତ ତାପରେ ମୁଁ ଆଳୁ ସିଝେଇ ନେବି। ତ ଆଳୁ ସିଝେଇକି ମୁଁ ଆକ୍ଚୁଆଲି, ଦେଖନ୍ତୁ, ମୋର ଭେଣ୍ଡି ହେଇଗଲା। ତ ଆଳୁ ଆଉ ଆମ୍ବୁଲ ଭେଣ୍ଡି ଦେଇକି ମୁଁ ରାଇ ବନେଇବି ଆକ୍ଚୁଆଲି। ତ ଦେଖନ୍ତୁ, ମୋତେ ତ ବହୁତ ପସନ୍ଦ, ଆଉ ଗାଁରେ ଥିଲାବେଳେ ତ ମୋତେ ବହୁତ ପସନ୍ଦ, ମୁଁ ବହୁତ କରେ। ଏଠି ବି ମୁଁ କରେ, ସବୁବେଳେ ରୋଷେଇ କରେ। ଭେଣ୍ଡି ଆମ୍ବୁଲ ଦେଇ ଝୋଳ ମୋତେ ବହୁତ ଭଲ ଲାଗେ। ତ ଆଜି ଆମର ପୁରା ଗାଁ ଷ୍ଟାଇଲ୍ ଖାଇବା ଆଜି, ମାନେ ଭଜା ଆଉ ଭେଣ୍ଡି ଆଳୁ ରାଇ। ତ ତାପରେ ଶାଗ ବନେଇବି, ସେଠି କାଟି ବୋଲି ତଳେ ରଖିଛି, ତ ଶାଗ ବନେଇବି। ତ ଏଠି ମୋର ସବୁ ରେଡ଼ି ହେଇଗଲା। ତାପରେ ମୁଁ ମସଲା ଆକ୍ଚୁଆଲି ଟିକେ କଷି ନେବି। ଦେଖନ୍ତୁ, ତ ମୁଁ ଏଠି ଫୁଟଣ ଫୁଟେଇଦେବି। ଦେଖନ୍ତୁ, ଫୁଟଣ ଫୁଟେଇଦେଲି। ତ ତାପରେ ପିଆଜ ପକାଇଲି। ଆକ୍ଚୁଆଲି ବେଶୀ ପକାଇ ନାହିଁ, ଗୋଟେ ଫାଳ ପିଆଜ ମୁଁ ପକାଇଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ମାନେ ଧ୍ୟାନ ଦେବେ, ମୋର ମସଲା ସବୁ ଯେତିକି ମୁଁ ରଖି ସାରିଲା ପରେ ବାକି ଯେଉଁ ମୋର ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିଲା, ମୁଁ ଆକ୍ଚୁଆଲି ତାକୁ ଧୋଇକି ସେଥିରେ ସେତିକି ମସଲା ମୋର ହେଇଗଲା, ତ ଧୋଇକି ମୁଁ ଦେଇଦେଲି। ତ ଯାହାହେଲେ ଜାର୍ରେ ଯେଉଁ ମସଲା ଲାଗୁଛି ସେଇଟା ନଷ୍ଟ ହେଇଥାନ୍ତା, ସେଥିପାଇଁକି ମୁଁ ତାକୁ ଧୋଇକି ସେଇ ମସଲାକୁ ହିଁ ଦେଇଦେଲି, ଆଉ ବାକି ମସଲାକୁ ମୁଁ ଫ୍ରିଜ୍ରେ ରଖିଦେବି। ତ ଦେଖନ୍ତୁ, ଏଠି ମୁଁ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର, ତ ଟିକେ ଧନିଆ ପାଉଡ଼ର, ଏମିତି ସବୁ ହଳଦୀ ଗୁଣ୍ଡ, ତ ଏମିତି ସବୁ ମସଲା, ଇଏ ତ ଆପଣମାନେ ମାନେ ସାଧାରଣ ମସଲା ତ ସମସ୍ତଙ୍କ ଘରେ ଅଛି, ତ ପକାଇ ନେବି ବାସ୍, ଆଉ କିଛି ମସଲା ଦେବେନି। ତ ଲାଷ୍ଟକୁ ଜିରା ଗୁଣ୍ଡ ଟିକେ ପକାଇବି। ତ ଏଠି ମୁଁ କଷି ନେଲି, ପରିବାକୁ କଷି ନେଲି। ତ କଷିଦେଲା ପରେ ତାପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପାଣି ଯେତିକି, ଯିଏ ଟିକେ ଅଧିକା ଝୋଳ ଯାହାର ଦରକାର, ସେ ଟିକେ ହିସାବ ଯେତିକି ଲାଗିବ ସେଇ ହିସାବରେ ପାଣି ଦେବେ। ବାକି ଲାଷ୍ଟରେ ଜିରା ଗୁଣ୍ଡଟା ପକାଇବେ। ମୁଁ ଲାଷ୍ଟରେ ଜିରା ଗୁଣ୍ଡ ପକାଇ ନେଇଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ତରକାରୀ।
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମାନେ ଗ୍ୟାସ୍ କେମିତି ମୁଁ କ୍ଲିନ୍ କରିବି, ଆପଣମାନଙ୍କୁ ତା ପ୍ରୋସେସ୍ ଦେଖେଇବି। ତ କେମିତି ଅତି ସହଜରେ ଗ୍ୟାସ୍ ପୁରା କ୍ଲିନ୍ ହେଇଯିବ। ତ ଦେଖନ୍ତୁ ମୋର ଗ୍ୟାସ୍ର ଅବସ୍ଥା। ତ ଆକ୍ଚୁଆଲି ମୋର ଚାହା ମାନେ ବେଳେବେଳେ ଚାହା ଉତୁରି ପଡ଼େ। ତ ଉତୁରି ପଡ଼ିଲେ ଏମିତି ପୋଡ଼ି ଯାଇକି ଏମିତି କଲର୍ ହେଇଯାଏ। ତ ଦେଖନ୍ତୁ, ମୁଁ ଏଠି ତାକୁ କ୍ଲିନ୍ କରିବା ପାଇଁ କ'ଣ କ'ଣ ନେଇଛି। ତ ମୁଁ ଗୋଟେ ଚାମଚ ଖାଇବା ସୋଡ଼ା ନେଇଛି, ଭିମ୍ ଲିକ୍ୱିଡ଼ ନେଇଛି। ତ ତାପରେ ମୁଁ ସୋରିଷ ତେଲ ଟିକେ ନେବି। କାହିଁକି ସୋରିଷ ତେଲ ନେବି ନା, ସୋରିଷ ତେଲ ଟିକେ ରିମୁଭ୍ କରିବା ପାଇଁ, ଯେଉଁଟା ଜଙ୍ଗ ଲାଗିଯାଇଥିବ, ମୋର ଟିକେ ଅଧିକା ପୋଡ଼ିଯାଇଛି, ତ ସିଏ ବି ତା ସହିତ ଆଡ଼୍ କଲେ ଟିକେ ଭଲ କାମ ଦେବ। ତାପରେ ମୁଁ ଆ ଦେହରେ ଇନୋ ବି ଆଡ଼୍ କରିଛି, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି କ୍ୟାମେରାରେ। ତ ଦେଖନ୍ତୁ, ଏଠି ମୁଁ ଭିଜେଇ ଦେଲି, ଟିକେ ପାଣି ପକାଇ ଦେଇକି ମୁଁ ଭିଜେଇଦେଲି, କାହିଁକିନା ଶୁଖି ଯାଇଥିଲା। ତ ତାପରେ ମୁଁ ତାକୁ ସେଇ ଦେଖନ୍ତୁ କେମିତି ହେଇଛି, ପୁରା ପୋଡ଼ି ଯାଇଛି। ଆକ୍ଚୁଆଲି ମୁଁ ତା ଉପରେ ରୋଷେଇ କରିଦେଲି। ଯଦି ଯେତେବେଳେ ଚାହା ପଡ଼ିଗଲା, ମୁଁ ସେତେବେଳେ କ୍ଲିନ୍ କରିଦେଇଥିଲେ ମୋର ସଫା ହେଇଯାଇଥାନ୍ତା। କିନ୍ତୁ ମୁଁ କିଛି ସମୟ ଛାଡ଼ିଦେଲି ଯେ ତାପରେ ରୋଷେଇ କରିଦେଲି, ସେଥିପାଇଁ ମୋର ଆଉ ମାନେ ଅଧିକା ପୋଡ଼ିଗଲା। ତ ସେଥିପାଇଁକି ମାନେ ବ୍ୟସ୍ତ ହେବାର କିଛି ନାହିଁ, ଘରେ ସବୁ ଜିନିଷ ଆଭେଲେବୁଲ୍। ତ ଯାହା ଯାହା ମୁଁ କହିଲି। ତ ଦେଖନ୍ତୁ, ଏଠି ମୁଁ ଅଧା କ୍ଲିନ୍ କରିଛି, କାହିଁକିନା ଏତିକି ମାନେ ଟିକେ ଅଧା ଏବେ କ୍ଲିନ୍ ହେଇଛି। ତ ମୁଁ ତାକୁ ସଫା କରିଦେଲି। ତ ଏବେ ବି ଆହୁରି କ୍ଲିୟର୍ ହେଇନାହିଁ, ଆଉ ଥରେ କରିଦେଲେ ପୁରା କ୍ଲିନ୍ ହେଇଯିବ। ତଥାପି ଦେଖନ୍ତୁ କେତେ ସଫା ଦେଖାହେଲା। ଦେଖନ୍ତୁ, ଯାହା ବି ହେଲେ କିଚେନ୍ରେ ଯଦି ଆପଣ କ୍ଲିନ୍ ରହିବ, ଭଲ ଲାଗିବନି ରୋଷେଇ କରିବା ପାଇଁ। ରୋଷେଇ କରିବା ଆଗରୁ କିଚେନ୍କୁ ଯାଇକି ଯଦି କ୍ଲିନ୍ ଥିବ ରୋଷେଇ ଘର, ରୋଷେଇ କରିବା ପାଇଁ ବହୁତ ଖୁସି ଲାଗିବ। ଯଦି ରୋଷେଇ ଘର କ୍ଲିନ୍ ନଥିବ ନା, ବିଲକୁଲ ରୋଷେଇ କରିବା ପାଇଁ ଇଚ୍ଛା ହେବନି। ତ ଏଠି ମୁଁ ଦେଖନ୍ତୁ, ମୁଁ ସଫା କରିନେଲି। ସଫା କଲା ପରେ କେମିତି ମୋର ଦେଖନ୍ତୁ କ୍ଲିନ୍ ହେଇଛି। ଦେଖନ୍ତୁ କେତେ କ୍ଲିନ୍ ଦେଖାହେଉଛି ଦେଖନ୍ତୁ। ତ ତାପରେ ମୋର ପୁରା କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ଦେଖାଯାଉଛି। ଠିକ୍ ଅଛି, ମୋର ଦେଖନ୍ତୁ ପୁରା ଚିକ୍ ଚିକ୍ ମାରୁଛି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye,